ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ମଡ଼ର୍ଣ୍ଣ ବ୍ଲଗ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଦମଦାର କବିତା ନେଇ ଆସିଛି। ଆପଣ କବିତା ବିଷୟରେ ଶୁଣିବେ ନା? ତାହେଲେ କବିତା ଶୁଣିବା ପୂର୍ବରୁ କବିତାର ଟିକେ ଷ୍ଟୋରିଟା ଶୁଣନ୍ତୁ ଆଜ୍ଞା। ପୁରା ସୁପର ହିଟ୍ ଅଛି ଷ୍ଟୋରିଟା। ଗୋଟେ ଝିଅଟି ଥିଲା ଆଉ ଗୋଟେ ପୁଅଟିଏ ଥିଲା। ଗୋଟେ ଝିଅଟିଏ ଆଉ ପୁଅଟିଏ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଇଲେ। ତାପରେ ଆଜ୍ଞା କ'ଣ ହେଲା, ସେ ଦୁଇ ଜଣଙ୍କର ବାହାଘର ହେଇଗଲା। ଆଉ ବାହାଘର ପରେ ଆଜ୍ଞା ଝିଅଟା ଶାଶୁଘରକୁ ଚାଲିଗଲା। ବାହାଘର ସରିଲା ପରେ ଝିଅଟା ଶାଶୁଘରକୁ ଚାଲିଲା। ତାପରେ ଆଜ୍ଞା ଝିଅର ଜୀବନରେ କଳାର ପାହାଡ଼ ମାଡ଼ି ଆସିଲା। ତାପରେ ସେଇ ଯେଉଁ କଳାର ପାହାଡ଼ଟା ମାଡ଼ି ଆସିଲା ନା, ସେଇ ବିଷୟରେ ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟିଆ କବିତାଟେ ନେଇ ଆସିଛି। ହେଉଛି ଲୁହର ବାହାଘର। ଲୁହର ବାହାଘର। ଲୁହ ନାମକ ଝିଅଟିଏ ଆଜି ତାର ବାହାଘର। ଲୁହ ନାମକ ଝିଅଟିଏ ଆଜି ତାର ବାହାଘର। ସେ ଯାହାକୁ ଭଲ ପାଉଥିଲା ସେ ପୁଅର ନାଁ ଥିଲା ଧୋକା ଆଜ୍ଞା। ହଁ ଆଜ୍ଞା, ସେ ଯାହାକୁ ଭଲ ପାଉଥିଲା ସେ ପୁଅର ନାଁ ଥିଲା ଧୋକା। ଯିଏ ଆଜି କରିଦେଲା ଏ ଦୁନିଆରେ ତାକୁ ଏକା। ଯିଏ ଆଜି କରିଦେଲା ଏ ଦୁନିଆରେ ତାକୁ ଏକା। ପ୍ରତାରଣା ନାମକ ରସି ଆଜ୍ଞା, ପ୍ରତାରଣା ନାମକ ରସି ଦେଲା ତାକୁ ଆଜି ଫାଶୀ। ବିରହ ନାମକ ସମୁଦ୍ରରେ, ବିରହ ନାମକ ସମୁଦ୍ରରେ ଗଲା ସିଏ ଆଜି ଭାସି। ଠକାମି ନାମକ ଶ୍ୱଶୁର ଆଜ୍ଞା, ଠକାମି ନାମକ ଶ୍ୱଶୁର ପିଆଇଲା ତାକୁ ଆଜି ଜହର। ଦୁଃଖ ନାମକ ଶାଶୁ ତାର, ଦୁଃଖ ନାମକ ଶାଶୁ ତାର ଜାଳି ଜାଳି କଲା ତାକୁ ଅଙ୍ଗାର, ଜାଳି ଜାଳି କଲା ତାକୁ ଅଙ୍ଗାର। ନଣନ୍ଦ ସାଜିଲା ତାର ଯନ୍ତ୍ରଣା, ନଣନ୍ଦ ସାଜିଲା ତାର ଯନ୍ତ୍ରଣା। ଅଧା ବାଟେ ହାତ ଛାଡ଼ି କରିଦେଲା ସେ ଝିଅକୁ ବାଟବଣା। ଆଜ୍ଞା, ସେ ଝିଅକୁ ଏମିତି ବାଟବଣା କରିଦେଲେ। ତାପରେ କ'ଣ ହେଲା ଶୁଣନ୍ତୁ ଆଜ୍ଞା। ତାପରେ ତା ଭାଇ କଷ୍ଟ ନାମକ ଭାଇ ତାର, କଷ୍ଟ ନାମକ ଭାଇ ତାର ସାଜିଲା ଭଗାରୀ। କେହି ନାହିଁ ପାଖେ ତାର ଶୁଣିବାକୁ ସେ ଝିଅର ଗୁହାରି ଆଜ୍ଞା। ଯଦି ଏ କବିତାଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ମୋତେ ଗୋଟେ ଲାଇକ୍ ଦିଅନ୍ତୁ, ମୋ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ରହୁଛି, ପ୍ଲିଜ୍। ଜଗନ୍ନାଥ, ଜୟ ଜଗନ୍ନାଥ।